ଭତ୍ତା ଟଙ୍କା ନେଇ ଆସିଲା ଆଉ ଗୋଟେ ଅପଡ଼େଟ୍, 3000 3500 କେବେଠାରୁ ମିଳିବ ସମସ୍ତଙ୍କୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲ୍ ଯେଉଁମାନେ ଭାଇ ଭଉଣୀମାନେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଓଡ଼ିଶାରେ କିଛି ଲୋକ ଆଲୋଚନା କଲେଣି, ଭତ୍ତା ମିଳିବନି, ସରକାର ଆମକୁ ଠକୁଛନ୍ତି। କିନ୍ତୁ ଠକୁନାହାନ୍ତି, ଆପଣଙ୍କୁ ମିଳିବ, ଭତ୍ତା ମିଳିବ। ଯେହେତୁ ଆଗାମୀ 2026ରେ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକିରି ସରକାର ଡିସିସନ୍ ନେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି ଚିଠି ଦେଖେଇବି ଆପଣଙ୍କ ସାମ୍ନାରେ, ତ ଜାଣିପାରିବେ। ଆପଣଙ୍କ ଯେଉଁ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ରହିଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନେ ବୁଝିପାରିବେ ଭତ୍ତା ବାବଦ ଅପଡ଼େଟ୍ ବିଷୟରେ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। 6/12/2024ରେ ଚିଠି ଲେଖିଥିଲେ ଶ୍ରୀ ପ୍ରଦୀପ କୁମାର ସାହୁ। କ'ଣ ଲେଖିଥିଲେ? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରିବେ କି ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଉଛି କି? ସରକାର ଘୋଷଣା କରିଥିବା ସମସ୍ତ 3000 ଟଙ୍କା ମିଳିବା ପାଇଁ ବ୍ୟବସ୍ଥା ଅଛି କି? କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ ହେବ? ଏ ବଢ଼ିଆ କଥାଟାରେ ପ୍ରଶ୍ନ କରିଛନ୍ତି। ତ ଆପଣ ଯେଉଁ 3000 ଟଙ୍କା ମିଳିବା ବ୍ୟବସ୍ଥା ଅଛି କି? କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ ହେବ? ବହୁତ ଭଲ କଥାଟେ, ଭଲ କଥା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ପାଖକୁ, ମନ୍ତ୍ରୀ ମହୋଦୟ ପାଖକୁ। ତାହେଲେ ମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି, ଚାଲନ୍ତୁ ଶୁଣିବା। ମାନ୍ୟବର ମନ୍ତ୍ରୀ କ'ଣ ଉତ୍ତର ରଖିଥିଲେ? ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36,75,008 ଓ 20,33,959 ହିତାଧିକାରୀମାନଙ୍କ ଭତ୍ତା ପ୍ରଦାନ କରାଯାଉଅଛି। ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। ସରକାର ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ ବା ଚତୁର୍ଥ ବୟସ୍କ ଏବଂ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ମାସିକ ଭତ୍ତା ରାଶିକୁ 3500 ଟଙ୍କା ବୃଦ୍ଧି କରିବା ନିମନ୍ତେ ବିଚାର କରୁଛନ୍ତି। ଓଡ଼ିଶାରେ 3000 ଟଙ୍କା ଭତ୍ତା ପେନ୍ସନ୍ କାହାକୁ ମିଳିବ? ଏହା ନିମ୍ନଲିଖିତ ବର୍ଗର ଲୋକଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ମୁଖ୍ୟ ବର୍ଗ ଯେଉଁମାନେ 3000 ଭତ୍ତା ପାଇପାରିବେ: ବୃଦ୍ଧ, ସିନିୟର ସିଟିଜେନ୍, ବୟସ 60 ବର୍ଷ ଉପରେ ଥିବା ଗରିବ ବୃଦ୍ଧମାନେ। ଦୁଇରେ ବିକଳାଙ୍ଗ, ଶାରୀରିକ କିମ୍ବା ମାନସିକ ଅସମର୍ଥତା ଥିବା ବ୍ୟକ୍ତି। ତିନିରେ ବିଧବା, ଯେଉଁମାନେ ସ୍ୱାମୀଙ୍କୁ ହରାଇଛନ୍ତି ଏବଂ ଗରିବ ଅଛନ୍ତି। ଚାରିରେ ଏଡ୍ସ ରୋଗୀ ଏବଂ ପାଞ୍ଚରେ ତ୍ରଣା ପ୍ରତିକ୍ରିୟାର ପ୍ରଭାବିତ ଲୋକ, ବନ୍ୟା, ଗୃହଚ୍ୟୁତ କିମ୍ବା ଦୁର୍ଘଟଣା ପ୍ରଭାବିତ ଲୋକ। ନୂଆ ବୈଠକ ପରେ ବିଜେପି ସରକାରଙ୍କ ପ୍ରତିଶ୍ରୁତି। 2024 ବିଧାନସଭା ନିର୍ବାଚନରେ ବିଜେପି ଘୋଷଣା କରିଥିଲେ ଯେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ରାଶିକୁ 500ରୁ 1000, 2000ରୁ 3000 କରାଯିବ ବୋଲି। ଏହା କେବେ ଆରମ୍ଭ ହେବ? ବିଜେପି ସରକାର ନୂଆ ଭାବେ ଶପଥ ନେବା ପରେ ଏହି ଭତ୍ତା ଦେବା ପ୍ରତିକ୍ରିୟା ଆରମ୍ଭ ହେବ। ଏବେ ପର୍ଯ୍ୟନ୍ତ ଅଧିକାରୀ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଆସନ୍ତା କିଛି ମାସ ମଧ୍ୟରେ ଏହା ଲାଗୁ ହେବ ବୋଲି ଅନୁମାନ କରାଯାଉଛି। ଯୋଗ୍ୟତା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ରଖାଯାଇଛି? ଏକରେ ଆଧାର କାର୍ଡ଼, ଦୁଇରେ ବୟସ ସାବିତି, ତିନିରେ ବିଧବା ସାର୍ଟିଫିକେଟ୍ ଯଦି ଥାଏ, ଚାରିରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ପାଞ୍ଚରେ ବିପିଏଲ୍ କାର୍ଡ଼ ଯଦି ଅଛି। ଯଦି ଆପଣ ଏହା ବିଷୟରେ ନିଜ ଜିଲ୍ଲାରେ ବିଭାଗୀୟ କାର୍ଯ୍ୟାଳୟ କିମ୍ବା ଜିଲ୍ଲା ସୋସିଆଲ ୱେଲଫେୟାର ଅଫିସରେ ଯାଇ ସୂଚନା ନେବେ, ତେବେ ଆପଣ ନାମ ଥିଲା କି ନାହିଁ ତାହା ନିଶ୍ଚିତ ହେବ। ତାହେଲେ କେଉଁମାନେ 3500 ଟଙ୍କା ପାଉଛନ୍ତି? ଯେ 80 ବର୍ଷ ଉପରେ ବୟସ୍କ ସିନିୟର ସିଟିଜେନ୍, ଦୁଇରେ 80% ବା ତାଠାରୁ ଅଧିକ ଶାରୀରିକ ମାନସିକ ଅସମର୍ଥତା ଥିବା ବ୍ୟକ୍ତି। ଏ ଦୁଇ ଜଣ ବର୍ତ୍ତମାନ 3500 ଟଙ୍କା ଲେଖା ପାଉଛନ୍ତି, ଯେ 80 ବର୍ଷ ଉପରେ ବୟସ୍କ ବା 80% ତାଠୁ ଶାରୀରିକ ମାନସିକ ଅସମର୍ଥତା ଥିବା ବ୍ୟକ୍ତି। ଏହା କେବେ ଆରମ୍ଭ ହେଲା? ଏହି ବୃଦ୍ଧି ଜାନୁଆରୀ 2025 ଠାରୁ ପଛୁଆ ଭାବେ ଲାଗୁ ହୋଇଛି, ଯାହାକି ଜୁନ୍ 2025ରୁ ନିୟମିତ ହିସାବରେ ଦିଆଯାଉଛି। ବିଜେପି 2024 ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ନିମ୍ନଲିଖିତ ଏକ ମୁଖ୍ୟ ପ୍ରତିଶ୍ରୁତି ଦେଇଥିଲା, ଯାହା ଜନମାନସରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି। ବିଜେପିର ପ୍ରତିଶ୍ରୁତି 3000 ଭତ୍ତା। ବିଜେପି ଘୋଷଣା କରିଥିଲା ଯେ ଆମେମାନେ ଶାସନକୁ ଆସିଲେ ମଧୁବାବୁ ପେନ୍ସନ୍ ଭିତରେ ଭତ୍ତା ରାଶିକୁ ବଢ଼ାଇ 3000 ପର୍ଯ୍ୟନ୍ତ କରିବୁ ବୋଲି। ଏହି ଭତ୍ତା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ HIV ଆକ୍ରାନ୍ତ ବ୍ୟକ୍ତିମାନେ ପାଇବେ। ବିଜେପିର ଘୋଷଣାପତ୍ର ଯେରେ ଏହାକୁ ସ୍ପଷ୍ଟ କରାଯାଇଥିଲା। ବର୍ତ୍ତମାନ ଭତ୍ତା କାହାକୁ କେତେ ଦିଆଯାଉଛି? 500 ମିନିମମ୍, 700 ମଧ୍ୟମ ବୟସ, 1000ରୁ 1200 ବୃଦ୍ଧ ବା ଅସମର୍ଥ, 3500 80% ବୟସ ଓ ଅତ୍ୟଧିକ ଅସମର୍ଥ। ଜାନୁଆରୀ 2025 ଠାରୁ ଆରମ୍ଭ ହୋଇଛି। ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଏ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୁଁ ପ୍ରଥମରୁ ଆପଣଙ୍କୁ କହିଥାଏ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ସବସ୍କ୍ରାଇବ୍ ନ କଲେ ଆପଣମାନେ ଜାଣିପାରିବେନି। ପ୍ରଥମ ନୋଟିଫିକେସନ୍ ମୋ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣଙ୍କ ସାଙ୍ଗସାଥି ଆଉ ପରିବାର ବର୍ଗଙ୍କୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନେ ବି ବୁଝିପାରିବେ, ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।